ଏଇ ଦେଖ ବାବା, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି, ତାକୁ ଗୁଣ ଦେଇ ଆମୁଚି ପାରିଲେ ଏଠାରୁ ଗୋଟାଏ କନ୍ୟାରତ୍ନ ପୁରସ୍କାର ପାଇବ।
ହେଲେ ବ୍ରହ୍ମର୍ଷି, ମଞ୍ଜୁଷା ଉପରେ ଥାଇ ଗୁଣ ନେବି ନା ତାକୁ ବାହାରକୁ ଆଣି ଗୁଣ ଦେବି?
ନା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ଆନନ୍ଦ ରଘୁନନ୍ଦନ ବାମ ଶିବ ସରାସନ ଧାରଣ କରି ପ୍ରଣାମ କଲେ ସଧୀରେ। ଆନନ୍ଦ ରଘୁନନ୍ଦନ ବାମ ଶିବ ସରାସନ ଧାରଣ କରି ପ୍ରଣାମ କଲେ ସଧୀରେ। ଆହେ ଆହେ ଅଜାଗବା, ଆହେ ଆହେ ଅଜାଗବା, କେତେ ଦିନ କାମ ଦେବ, ଆଜିଠୁ ବିଦାୟ ନେବ ତୁମେ ମୋ ହସ୍ତେ। ବାମ ପାଦ ବୃଦ୍ଧାଙ୍ଗୁଠି, ବାମ ପାଦ ବୃଦ୍ଧାଙ୍ଗୁଠି କର ଧରି ରଘୁପତି, ଗୁଣ ଚଢ଼ାଇ ଝଟତି ଗୁରୁ ସ୍ମରିଲେ। ଛନ୍ତି କେତେ ନର, ଛନ୍ତି କେତେ ନର, ସର୍ବେ କରିଲେ ଭୟ, ଆଜିଠୁ ବିଦାୟ ନେବ ତୁମେ ମୋ ହସ୍ତେ। ସାୟକ ବିନ୍ଧିଣ ପ୍ରଭୁ ଶ୍ରୀ ରଘୁନନ୍ଦନ, ଧନୁରେ ଗୁଣ ଦିଅନ୍ତେ ମହାରାଜ ପୁଣ ଧନୁ ଭଗ୍ନ ହେଲା। ଅଶନି ଶବଦର ବଦଲା ଧନୁ ଭଗ୍ନ ହେଲା। ନୃପତିଏ ହତାଶରେ ହାୟ ଚାଲିଗଲେ, ଦେବତା ମାନନ୍ତେ ବହୁ ଆନନ୍ଦିତ ହେଲେ, ଧନୁ ଭଗ୍ନ ହେଲା। ଅଶନି ଶବଦର ବଦଲା ଧନୁ ଭଗ୍ନ ହେଲା।
ରାଜଶ୍ରୀ, ଦୂତ ପଠାଇ ରାଜା ଦଶରଥକୁ ନିମନ୍ତ୍ରଣ କରିଆଣ।
ମହର୍ଷି,
ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ତେବେ ଯାଅ ଦୂତ, ଅଯୋଧ୍ୟାପୁର ରାଜା ଦଶରଥଙ୍କ ନିକଟକୁ ସମ୍ବାଦ ଦିଅ, ସେ ଆସିଲେ ବିବାହ କାମ ହୋଇବ ସମ୍ପୂର୍ଣ୍ଣ।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ।
ତେବେ ଚାଲନ୍ତୁ ରାଜଶ୍ରୀ।